ମା ନିଜ ସନ୍ତାନ ପାଇଁ କିଛି ବି କରିପାରେ। ସାରା ଦୁନିଆ ସହିତ ଲଢ଼ିବାର କ୍ଷମତା ଥାଏ କେବଳ ମା ପାଖରେ। ତେବେ ଏଭଳି ଜଣେ ମା ନିଜ ପୁଅର ଚିକିତ୍ସା ପାଇଁ ବରପାଲିରୁ ବ୍ରହ୍ମପୁରକୁ 350 କିଲୋମିଟର ପାଦରେ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଛି, ଯାହା ଶୁଣିଲେ ଆପଣମାନଙ୍କୁ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ଲାଗୁଥିବ। ହଁ ଦର୍ଶକ ବନ୍ଧୁ, ବୃଦ୍ଧ ବୟସରେ ବି ନିଜର ଗୋଟିଏ ବୋଲି ପୁଅର ଚିକିତ୍ସା ପାଇଁ ପଦାକୁ ଗୋଡ଼ କାଢ଼ିଛନ୍ତି ଜଣେ ମା। 3 ମାସ ହେଲା ହସ୍ପିଟାଲ ହସ୍ପିଟାଲ ବୁଲୁଛନ୍ତି ବୃଦ୍ଧା ଓ ତାଙ୍କ ପୁଅ। ଏଣେ ଦେଖିଲା ବେଳକୁ ମାସିକ ମିଳୁଥିବା ଭତ୍ତା ଟଙ୍କା ଓ କିଛି ସଞ୍ଚିତ ଅର୍ଥ ସବୁ ସରିବାକୁ ବସିଲାଣି। ଏପରି ସମୟରେ କିଏ ଜଣେ ବ୍ରହ୍ମପୁର ହସ୍ପିଟାଲ ଗଲେ ପୁଅ ଭଲ ହେବ ବୋଲି କହିବାରୁ ସେମାନେ ଅର୍ଥ ଅଭାବ ଯୋଗୁଁ ବରପାଲିରୁ ବ୍ରହ୍ମପୁରକୁ ପାଦରେ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଛି। ତେବେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ତିଳେଇମାଲ ଗାଁର ସାବିତ୍ରୀ ମିଶ୍ର, ବୟସ 60 ଡେଇଁଲାଣି। ଗୋଟିଏ ବୋଲି ପୁଅ କୈଳାସ। ଗତବର୍ଷ କରୋନାରେ ବୋହୂର ମୃତ୍ୟୁ ଘଟିବା ପରେ ମା ପୁଅ ଦୁଃଖ କଷ୍ଟରେ ଚଳୁଥିଲେ। କିନ୍ତୁ ଠିକ୍ ଏହି ସମୟରେ କୈଳାସ ରୋଗାଗ୍ରସ୍ତ ହେଲେ। ଫଳରେ ଆଖପାଖ ହସ୍ପିଟାଲରେ କୈଳାସଙ୍କର ଚିକିତ୍ସା କରାଇଥିଲେ ମଧ୍ୟ କିଛି ସୁଫଳ ମିଳିଲାନି। ଶେଷରେ ବରପାଲିରୁ ପାଦରେ ଚାଲି ଚାଲି ବାହାରିଥିଲେ ବ୍ରହ୍ମପୁର। ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା କରାଇବା ଲକ୍ଷ୍ୟରେ ଘରେ ତାଲା ଲଗାଇ ବାହାରିଲେ ସିନା, ବାଟରେ ହିଁ ସେମାନେ ଧରିଥିବା ଟଙ୍କା ସରିଗଲା। ତେବେ ପାଦରେ ଚାଲି ଚାଲି ସେମାନେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଛତିକୁଡ଼ା ପହଞ୍ଚିବା ପରେ ତାଙ୍କ ଉପରେ ଆମ ପ୍ରତିନିଧିଙ୍କ ନଜର ପଡ଼ିଥିଲା। ପରେ ଉଭୟ ମା ପୁଅଙ୍କୁ ବୁଝାସୁଝା କରି ବସ୍ ଯୋଗେ ବ୍ରହ୍ମପୁର ପଠାଇବାକୁ ଉଦ୍ୟମ ଆରମ୍ଭ କରିଥିଲେ ଆମ ପ୍ରତିନିଧି। ଏହାପରେ ଭବାନୀପାଟଣାରୁ ରାୟଗଡ଼ାକୁ ସଂଯୋଗ କରୁଥିବା 6 ନମ୍ବର ରାଜ୍ୟ ରାଜପଥର ଛତିକୁଡ଼ା ଛକରୁ ବ୍ରହ୍ମପୁରକୁ ପଠାଇବାକୁ ଉଦ୍ୟମ କରୁଥିବା ବେଳେ ଲାଞ୍ଜିଗଡ଼ ରୋଡ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଫାର୍ମାସିଷ୍ଟ ଭାବେ କାର୍ଯ୍ୟରତ ରବୀନ୍ଦ୍ର କୁମାର ସାହୁ ଦେବଦୂତ ଭାବେ ଆଗେଇ ଆସି ଉଭୟ ମା ପୁଅଙ୍କୁ ବ୍ରହ୍ମପୁର ହସ୍ପିଟାଲ ପଠାଇବାକୁ ବସ୍ ଟିକେଟ୍ ବ୍ୟବସ୍ଥା କରିଥିଲେ। ସେହିପରି ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ସଭାପତି ଧନଞ୍ଜୟ ଦୀପ ମଧ୍ୟ ମା ପୁଅଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଫଳରେ ଉଭୟ ମା ପୁଅ ବ୍ରହ୍ମପୁର ହସ୍ପିଟାଲ ଯିବା ସମ୍ଭବ ହୋଇପାରିଛି।
ଆରୁ ଏଇଟା ପେଟ ଚିଉଛି, ଆରୁ ଏଇଟା ମୁଡ ବୁଲଉଛି, ଆରୁ ଗୋଡ଼ା ଘିଚୁଛି, ଆରୁ ଏଇଟା ସେ ଜୋର ଜୋର ଲାଗି ଗେଛନ୍ କି ହସ୍ପିଟାଲ ମରମା ସେ ଯାଉଛୁ। ଏଇଟା ସେ ଚାଲି ଚାଲି କରି ଆରୁ ନା ଖାଇବାର ପିଇବା। ଏଇଟା କାଲି ଯଦି ସେ ହୋଟେଲରେ ଭାଜି ଦେବେ ବେଲେ ଦିନା ମତା ଦେଲା, ଯୁଡ଼େ ଯୁଡ଼େ ଖାଇଛୁ। ଆରୁ ଏଇଟା ବସିଥିନୁ, ଟିକେ ଥାକିଥିନୁ ବେଲେ ଏଇଟା କଥା ହେଲା ଟିକେ ବସିଲୁ। ଏଇଟା ଯେହେତୁ ଚାଲି ନା ପାରୁ ବୋଲି ଆମେ ଚିନ୍ତା କରୁଥିଲୁ ଯିବାର୍ ଲାଗି ଆମର୍।
ଆଉ ମୋର୍ ପୁଅକୁ ଇଟା ଆଣିଛି, 3 ମାସ ହେଲା ଇଟା ଚାଲୁଛୁଁ। ପଇସା ପତ୍ର ନାହିଁ ନା ଯେ ଚାଲୁଛୁଁ। ଯେ ନହେଲେ ସେନ ଦେଖଉଛୁ, ଆର୍ ଜାଣା ହେଲେ ଯିଏ ଦେଲେ ଖାଉଛୁ।
ସୁଦୂର ବରପାଲିରୁ ବ୍ରହ୍ମପୁର ମେଡ଼ିକାଲ କଲେଜକୁ ଯିବା ପାଇଁ ମା ପୁଅ 3 ମାସ ହେଲା ଘରୁ ଗୋଡ଼ କାଢ଼ିଥିବା ବେଳେ ଏପର୍ଯ୍ୟନ୍ତ ବ୍ରହ୍ମପୁର ପହଞ୍ଚି ନାହାନ୍ତି। ସେଥିମଧ୍ୟରେ ସେମାନେ ବୁର୍ଲାରେ ଦେଖାଇଛନ୍ତି, ବରଗଡ଼ରେ ଦେଖାଇଛନ୍ତି, ବଲାଙ୍ଗୀରରେ ଦେଖାଇଛନ୍ତି, ତେବେ ପୁଅ ଭଲ ହେଇନାହାନ୍ତି। ଶେଷରେ ବୃଦ୍ଧା ବୟସରେ ମା ପୁଅକୁ ପାଦରେ ଚାଲି ଚାଲି ହସ୍ପିଟାଲ ନେବାକୁ ବାହାରିଛନ୍ତି। ଏପରି ଏକ ଅଭାବନୀୟ ଦୃଶ୍ୟ ଆଜି ସରକାର, ପ୍ରଶାସନ ତଥା ଆମର ମାନବିକତାକୁ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ଭେଟିବା ପୁଅ କୈଳାସ ମିଶ୍ରଙ୍କୁ, ଯିଏ ବରପାଲିର ତିଲେଇମାଲ ଗାଁରୁ ଆସିଛନ୍ତି ଏବଂ ନିଜର ଚିକିତ୍ସା ପାଇଁ ବାଟ ଚାଲୁଛନ୍ତି। ଆମେ ଓଡ଼ିଶା ଭାସ୍କର ଲାଇଭ୍ ତରଫରୁ କୈଳାସ ମିଶ୍ରଙ୍କୁ ତାଙ୍କର ଦୁଃଖ ସମ୍ପର୍କରେ ପଚାରି ବୁଝିବା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରୁ ସୁଶୀଲ କୁମାର ବାଗ, ଓଡ଼ିଶା ଭାସ୍କର ଲାଇଭ୍।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।